ଥରେ ଜଣେ ବ୍ୟକ୍ତି କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। କୁଷ୍ଠରୋଗ ପାଇଁ ସେତେବେଳେ କୌଣସି ସଠିକ୍ ଔଷଧ ନଥିଲା। ଲୋକମାନେ ଅନେକ କଷ୍ଟ ପାଉଥିଲେ। ସେହିଭଳି ଏହି ବ୍ୟକ୍ତି ଜଣକ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ବହୁତ କଷ୍ଟ ପାଉଥିଲେ। ତାଙ୍କର ଏମିତି କଷ୍ଟ ଯନ୍ତ୍ରଣା ଦେଖି ତାଙ୍କର ଜଣେ ବନ୍ଧୁ ତାଙ୍କୁ ବୃନ୍ଦାବନ ଯିବା ପାଇଁ କହିଲେ। ସେ ବନ୍ଧୁର କଥାରେ ରାଜି ହୋଇ ବୃନ୍ଦାବନକୁ ଗଲେ। ବୃନ୍ଦାବନର କୌଣସି ଏକ ରାସ୍ତା କଡ଼ରେ ବସି ନିଜର ଦୁଃଖ ଯନ୍ତ୍ରଣା, କଷ୍ଟ, ନିଜର ଏଇଭଳି ଅବସ୍ଥା ବିଷୟରେ ନିଜେ ନିଜ ସହିତ କେବଳ କଥା ହେଉଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ତାଙ୍କୁ ଦେଖି ତାଙ୍କ ପାଖରେ ଦଣ୍ଡେ ଅଟକି ଯାଆନ୍ତି ଓ ତାଙ୍କର ଅବସ୍ଥା ବିଷୟରେ ପଚାରି ବୁଝନ୍ତି। କେତେ ଲୋକ କେତେ ପ୍ରକାରର ଚିକିତ୍ସା ବିଷୟରେ ପରାମର୍ଶ ଦେଇ ଚାଲିଯାଆନ୍ତି। ସେହି ବ୍ୟକ୍ତି ଜଣଙ୍କ ଲୋକମାନେ ଯାହା ଯେମିତି କୁହନ୍ତି, ଯଥା ସମ୍ଭବ ତାହା ଅନୁସରଣ କରନ୍ତି, କାରଣ ତାଙ୍କୁ ବହୁତ କଷ୍ଟ ହେଉଥିଲା। ରୋଗମୁକ୍ତ ପାଇଁ ଲୋକମାନଙ୍କ ପରାମର୍ଶ ସବୁକୁ ଗ୍ରହଣ କରିନେଉଥିଲେ। ଥରେ ଜଣେ ସାଧୁ ସେହି ରାସ୍ତାରେ ଯାଉଥିଲା ବେଳେ ସେହି ବ୍ୟକ୍ତି ଜଣଙ୍କ ପାଖରେ ଅଟକି ଗଲେ ଓ ତାଙ୍କ ବିଷୟରେ ପଚାରି ବୁଝିଲେ। ବ୍ୟକ୍ତି ଜଣଙ୍କ ସାଧୁଙ୍କୁ କହିଲେ ଯେ ଯିଏ ଯେଉଁ ପ୍ରକାରର ଚିକିତ୍ସା ପଦ୍ଧତି ବିଷୟରେ କହୁଛନ୍ତି, ସେ ସବୁ ଅନୁସରଣ କରୁଛନ୍ତି। ତାଙ୍କ କଥା ଶୁଣି ସାଧୁ କହିଲେ ଯେ ସେହି ସମସ୍ତ ପ୍ରତିକାର ଆପଣଙ୍କୁ କିଛି ଅସ୍ଥାୟୀ ଆରାମ ଦେଇପାରେ। ଏମିତି କଷ୍ଟରେ ଚିତ୍କାର କରି କାନ୍ଦିବା ଅପେକ୍ଷା ଆପଣ ରାଧାରାଣୀଙ୍କ ନାମ ଜପ କରନ୍ତୁ। ସାଧୁ ଏଇଭଳି ନିର୍ଦ୍ଦେଶ ଦେଇ ସେଠାରୁ ଚାଲିଗଲେ। ଏମିତି ଅନେକ ଲୋକଙ୍କ ଅନେକ ନିର୍ଦ୍ଦେଶ ପାଳନ କରି କରି ମଧ୍ୟ ସେହି ବ୍ୟକ୍ତିର ରୋଗ ଭଲ ହେଇନି, ସେ ସେମିତି କଷ୍ଟ ପାଇ ଆସୁଛନ୍ତି। ତେଣୁ ସାଧୁଙ୍କ କଥାକୁ ଉଚିତ ମନେକରି ବ୍ୟକ୍ତି ଜଣଙ୍କ ସବୁବେଳେ ରାଧେ ରାଧେ ଜପିବା ଆରମ୍ଭ କରିବାକୁ ଲାଗିଲେ। ଯେତେବେଳେ ତାଙ୍କର ଯନ୍ତ୍ରଣା ଅଧିକ ହେଉଥାଏ, ସେ ସେମିତି ବଡ଼ ପାଟିରେ ରାଧେ ରାଧେ ଜପୁଥାନ୍ତି। ତାଙ୍କର କଷ୍ଟ ଯେତେ ଅସହ୍ୟ ହେଉଥାଏ, ସେ ସେତେ ଗଭୀର ହୃଦୟରୁ ଉଚ୍ଚ ସ୍ୱରରେ ରାଧେ ରାଧେ ଜପୁଥାନ୍ତି। ବାଟୋଇମାନେ ତାଙ୍କର ରାଧେ ରାଧେ ଶୁଣି ପ୍ରତି ଉତ୍ତରରେ ରାଧେ ରାଧେ କହି ଚାଲିଯାଆନ୍ତି। ଏମିତି କଷ୍ଟ ଯନ୍ତ୍ରଣା ପାଇ ସବୁବେଳେ ରାଧେ ରାଧେ ଜପ କରୁଥାନ୍ତି ସେହି ବ୍ୟକ୍ତି ଜଣଙ୍କ। ଏମିତି ଅନେକ ଦିନ ଗଲା ପରେ ଭଗବାନ ଶ୍ରୀକୃଷ୍ଣ ବ୍ୟକ୍ତି ଜଣଙ୍କର ରାଧେ ରାଧେ ଜପ ଶୁଣିଲେ। ସେ ରାଧାରାଣୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ବି କେହି ତାଙ୍କ ନାମ ଜପ କରନ୍ତି, ସେ ସେହି ବ୍ୟକ୍ତିଙ୍କ ପାଖକୁ ଧାଇଁ ଯିବେ। ତେଣୁ କୁଷ୍ଠରୋଗରେ ପୀଡ଼ିତ ବ୍ୟକ୍ତି ଜଣଙ୍କର ରାଧେ ରାଧେ ଜପ ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜ ସ୍ଥାନରୁ ସେହି ଲୋକଟି ପାଖକୁ ଧାଇଁ ଆସିଲେ। ରାଧେ ରାଧେ ଜପ ଶୁଣି ରାଧାଙ୍କ ପ୍ରେମରେ ସେ ଏତେ ବିଭୋର ହୋଇଯାଇଥିଲେ ଯେ ସେ ଭାବିଲେ ଯେ ରାଧେ ରାଧେ ଜପୁଥିବା ସେହି ବ୍ୟକ୍ତି ଜଣଙ୍କ ହିଁ ସ୍ୱୟଂ ଶ୍ରୀ ରାଧାରାଣୀ। ତେଣୁ ପ୍ରେମରେ ସେହି ବ୍ୟକ୍ତିକୁ ଜୋରରେ ଆଲିଙ୍ଗନ କଲେ ଏବଂ ନିଜେ ମଧ୍ୟ ରାଧେ ରାଧେ କହିବା ଆରମ୍ଭ କରିଦେଲେ। ଏହା ଭିତରେ ସ୍ୱୟଂ ଶ୍ରୀମତୀ ରାଧାରାଣୀ ଆସି ସେଠାରେ ପହଞ୍ଚି ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ତାଙ୍କର ସେଠାରେ ଉପସ୍ଥିତି ବିଷୟରେ ଆଭାସ କରିବା ପାଇଁ ଚେଷ୍ଟା ମଧ୍ୟ କଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପ୍ରେମରେ ବିଭୋର ହୋଇ ରାଧେ ରାଧେ ସେମିତି ଜପ କରି ଚାଲିଥାନ୍ତି ଏବଂ ସେହି ବ୍ୟକ୍ତି ଜଣଙ୍କୁ ସେମିତି ଆଲିଙ୍ଗନ କରିଥାନ୍ତି। ରାଧାରାଣୀଙ୍କ ପ୍ରକୃତ ଉପସ୍ଥିତିକୁ ଜାଣିପାରୁନଥିଲେ ସେ। କିଛି ସମୟ ପରେ ସେ ପ୍ରକୃତିସ୍ଥ ହେଲେ ଏବଂ ସବୁ ଜିନିଷ ବୁଝିପାରିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରୀର ସ୍ପର୍ଶରେ ସେହି ବ୍ୟକ୍ତିର କୁଷ୍ଠରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା। ତେଣୁ ରାଧେ ରାଧେ ଜପର ମହିମା ଅପାର। ଯେଉଁ ନାମ ଶୁଣି ସ୍ୱୟଂ ଭଗବାନ ଧାଇଁ ଆସିଲେ, ସେଇ ନାମର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ତେବେ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ହିଁ ଭୁଲିବେନି। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇବୁ ଆଉ କିଛି ଅଜଣା କଥା।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।